ମୋ ଦେହରେ ଏବେ ବି ଦୁର୍ଗା ଅଛନ୍ତି, ଶକ୍ତି ଅଛି। କାରଣ ମୁଁ ଗାଁରେ 2 ଜଣଙ୍କୁ କହିଛି, 2 ଜଣ ଲୋକ ମରିଛନ୍ତି, ଆଉ ଜଣଙ୍କୁ ଦେଖିକି ଆସି ଫେସବୁକ୍ରେ ମେସେଜ ଛାଡ଼ିଲି, ତା ପରଦିନ ସେ ମରିଛି। ମୁଁ ନିଜେ ପଠେଇଛି। ରୁହନ୍ତୁ, ସେ ଏକାଠି କରିବେ କ'ଣ? ମୁଁ ନିଜେ କରିଛି ପ୍ରଧାନମନ୍ତ୍ରୀଙ୍କୁ ଏଠିକି ଡକେଇବାକୁ, କାରଣ ମୋର ଘର ନାହିଁ କି ମୋର ବାଟ ନାହିଁ ଡକେଇବା ପାଇଁ। ଚିଫ୍ ଜଷ୍ଟିସ୍ ଆଉ କଲେକ୍ଟର ସବୁ ଲୁଚୁଛନ୍ତି, କାରଣ ସେମାନେ ସବୁ ଜାଣିଛନ୍ତି ଯେ କଲେକ୍ଟର ପ୍ରଧାନମନ୍ତ୍ରୀ ୱିଦାଉଟ୍ ଡିକ୍ଲାରେସନରେ ଆସିଥିଲେ କେଉଁଠିକି ନା ଆମର ବାଲିଯାତ୍ରା ପଡ଼ିଆ, ଅକ୍ଟୋବର 13 ତାରିଖ 2025 ମସିହା, ୱିଦାଉଟ୍ ଡିକ୍ଲାରେସନରେ। ସିଏ ଯଦି ଆସିଲେ ମୁଁ କେମିତି ଜାଣିଲି? ଯଦି ଆସିଲେ ମୋ ସାମ୍ନାକୁ କାହିଁ ଆସିଲେ? ମୁଁ କ'ଣ ତାଙ୍କୁ ଡାକିଦେଲି? ତାହେଲେ ସେ ଦୁର୍ଗାଙ୍କୁ ବିଶ୍ୱାସ କରନ୍ତି ବୋଲି ତ ଆସିଲେ। ମୁଁ ସେ ଷ୍ଟେଜକୁ କାହିଁ ଉଠିଗଲି? ସିଧା ଷ୍ଟେଜ ଉପରକୁ ଉଠିଛି। ସେଠି ଗୀତ ବୋଲା ହେଇଛି, ଐଗିରି ନନ୍ଦିନୀ ନନ୍ଦିତ ମୋଦିନୀ। ପ୍ରଧାନମନ୍ତ୍ରୀ ଆସିଲେ ପ୍ରମାଣ କରିବେ, ଏଇ ପୋଲିସ ବାଲା, ମିଲିଟାରୀ ବାଲା ପ୍ରମାଣ ଦେବେ। ସେମାନେ ଠିଆ ହେଇଛନ୍ତି, ଦେଖିଛନ୍ତି ଯେ ମୁଁ ସେଠି ଠିଆ ହେଇଥିଲି, ଠିଆ ହେଇକି କାନ୍ଦି ପକେଇଛନ୍ତି ସେମାନେ। ମୁଁ ଯୋଉ ପଟକୁ ଅନେଇଛି, ପ୍ରଧାନମନ୍ତ୍ରୀ ସେଇ ପଟରୁ ଆସିଲେ, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାଇକ୍ରେ। କାହିଁକି ମୁଁ ପେଟ୍ରୋଲ ପକେଇଲି ନା ପ୍ରଧାନମନ୍ତ୍ରୀଙ୍କ ପାଖକୁ ମୋ ମେସେଜ ଯାଉନାହିଁ। ଇଏ ପୋଲିସ, ଓକିଲ କେହି କିଛି ମୁଁ ଗାଡ଼ିରେ ପକେଇବା ପାଇଁ କ'ଣ ନାହିଁ, ମୋ ଛୁଆ ଯୋଗୁଁ, ଛୁଆ ସେପଟେ ଆଇସ୍କ୍ରିମ୍ ଖାଇଲା ଯୋଉଠୁ ମୁଁ ବାଧ୍ୟ ହେଲି।
ପେଟ୍ରୋଲ ପକେଇଲେ?
ଆଉ କୋଉଠି ବାଟ ମିଳିଲା ନାହିଁ, ସବୁ ତ ରାସ୍ତା ଉପରେ ଗାଡ଼ି ମଟର ଥୁଆ ହେଇଛି ନା, କୋଉଠି ଥୋଇବି?
ଆପଣ କ'ଣ କଲେ ଏଠିକି ଆସିକି? କ'ଣ କଲେ?
ସବୁ କପୁର।
ଆପଣ କୋଉଠି ପେଟ୍ରୋଲ ଆଣିଲେ, ନିଆଁ ଲଗେଇଲେ କାହିଁକି?
ଗଣେଶ ଘାଟ ବାଟ ଦେଇକି ଗଲି, ବାଲୁ ବଜାରରୁ ଗଣେଶ ଘାଟ ବାଟ ଦେଇକି ଗଲି। ସେପଟରେ ଗୋଟେ ଦୋକାନରୁ କିଣିଲି, ଦିଆସିଲି, ଗୋଟେ ଦୋକାନରୁ ଝୁଣା କପୁର କିଣିଲି। ଆଉ ତାପରେ ଗଣେଶ ଘାଟ ଆଗକୁ ଯାଇକି ବାଁ କଡ଼କୁ ମୋଡ଼ିଲେ, ଏ ଯେଉଁ ଡାହାଣ କଡ଼କୁ ମୋଡ଼ିଲା ପରେ ସେଠୁ ପାଣି ବୋତଲ 2ଟା କିଣିଛି, ପଚାରିଦେବେ ଦୋକାନରୁ, 2ଟା ଛୋଟ ପାଣି ବୋତଲ। ପାଣିକୁ ଢାଳିଦେଲି ଆସିକି ପେଟ୍ରୋଲ ପମ୍ପ ପାଖରେ, ପଛକୁ ଯାଇକି ପାଣିକୁ ଢାଳିଦେଲି। ଢାଳି ଦେଇକି ହଁ ପୁଅକୁ କହିଲି ମୁତିବାକୁ ଯିବୁ, କାଳେ କିଏ ଦେଖିବ। ଆଉ କ'ଣ କରିବା, ମୁଁ ଦୀପାବଳି ବେଳଠୁ ପ୍ଲାନ୍ କରିଛି ବମ୍ ଫୁଟେଇବି, ଆସିପାରୁନି। ମୁଁ ବତିମିରାରେ ଥିଲି ନା, କ'ଣ କରିବି? ଘର ଲୋକଙ୍କୁ କହିଲି ମୋତେ ଟିକେ ଜାଗା ଦିଅ, ମୁଁ ରହିବି ଇଆଡ଼େ, ମୁଁ ଯିବିନି ଶାଶୁଘରକୁ। ତଥାପି ପଠେଇଲେ। ଶାଶୁଘରେ କିଛି ଅସୁବିଧା ହେଇଛି, ସେଗୁଡ଼ାକ କିଛି କହିବାକୁ ଚାହୁଁନି, ମୋର ଦରକାର ପ୍ରଧାନମନ୍ତ୍ରୀ ଆସିବା। ତାପରେ ସେଠୁ ପେଟ୍ରୋଲ ନେଇକି ଆସିଲି, 100 ଟଙ୍କାର ପେଟ୍ରୋଲ। ପୁଅ କହିଲା ଚାଲ ନଈ ଭିତରକୁ ଯିବା ଟିକେ। ମୁଁ କହିଲି ହଉ ଚାଲ ନଈ ଭିତରକୁ ଯିବା। ସେଠିକୁ ଗଲି, ପୁରୁଣା ସାୟା ଘରୁ ନେଇକି ଆସିଥିଲି, ପୁରୁଣା ଓନି, ଖଦି ଓନି ଘରୁ ନେଇକି ଆସିଥିଲି। ତାକୁ ଯେଉଁ ସାୟା କପଡ଼ାକୁ ପକେଇଲି କେଉଁଥିରେ? ପେଟ୍ରୋଲ ଭିତରେ ପୁରେଇଲି, କାରଣ ବୋତଲଟା ହଠାତ୍ ଜାଳିଲେ ପେଟ୍ରୋଲଟା ଭାଙ୍ଗିନି ଉଠିବ ନା, ଆଉ କ'ଣ କରିବା, ଆଇଡ଼ିଆ କରିବା ଆଉ କ'ଣ। ତାପରେ ପୁରେଇକି ଠିପି ବନ୍ଦ କରି ନେଇ ଆସିଲି। ଏଠି ଆଣିଲି, ସେ ଭାଇଙ୍କୁ ଦେଲି। ଇଏ କହିଲା ଆଇସ୍କ୍ରିମ୍ ଖାଇବ। ସେ ଯେଉଁଟା ଆଇସ୍କ୍ରିମ୍ ଖାଇଲା, ସେ ଭାଇଙ୍କ ପାଖରେ ବସେଇଦେଲି ଛାଇରେ। ଏଠି ଆଉ କେଉଁଠି ଫାଙ୍କା ପାଇଲି ନାହିଁ, ବାଧ୍ୟ ହେଇକିନା ଗାଡ଼ି ଅଛି ଥାଉ, କ'ଣ କରିବି ଆଉ। ସେଇଠୁ ପକେଇଲି ବ୍ୟାଗ, ଓନି, ଝୁଣା, କପୁର ସବୁ ପକେଇଦେଲି। ପକେଇ ଦେଇ ପେଟ୍ରୋଲ ଢାଳିଦେଲି। ପେଟ୍ରୋଲ ଭାଉକି ଉଠିଲା, ବୋତଲ ଲଗେଇଲି, ହାତରେ ଟିକେ ବାଜିଛି, ପକେଇଲି ଯେ ତରତରରେ ବାଜିଲା, ଏଇ ଖୁଣ୍ଟି ଦେହରେ ଗୋଟାଏ ସେଠି ବାଜିଗଲା। ବାଜିକି ପଛକୁ ଯୋଉ ପଡ଼ିଲା, ସେଇ ଗୋଟା ଗାଡ଼ିରେ ଲାଗିଗଲା।
କୋଉ ଗାଡ଼ି, ସ୍କୁଟିରେ ଲାଗିଲା ନା ବାଇକରେ ଲାଗିଲା?
ବାଇକ୍ ଦେହରେ, ବାଇକ୍ ଦେହରେ।
ଆପଣ କ'ଣ ପାଇଁ ଲଗେଇଲେ? କ'ଣ ଇସ୍ୟୁ କ'ଣ?
ମୋର ବାଇକ୍ ଫାଇକ୍ରେ ଲଗେଇବାର ଇଚ୍ଛା ମୋ ମେସେଜଟା ଯାଇକି ପହଞ୍ଚୁ ପ୍ରଧାନମନ୍ତ୍ରୀଙ୍କ ପାଖରେ।
ଅସୁବିଧା କ'ଣ? ଆପଣ କାହିଁ ଲଗେଇଲେ? କୋଉ ମେସେଜ?
ଯେ ସିଏ ଆସିଥିଲେ ଯଦି ଯୋଉ ବାଲିଯାତ୍ରା ପଡ଼ିଯାଉଛି, ତାଙ୍କର ଆସିଥିଲେ କ'ଣ ପାଇଁକି?
ନା, ଆପଣଙ୍କର କ'ଣ ଅଭିଯୋଗ ରହିଛି?
ଶୁଣୁନାହାନ୍ତି ମୋ କଥା। ମୋ ଦେହରେ ଏବେ ବି ଦୁର୍ଗା ଅଛନ୍ତି, ଶକ୍ତି ଅଛି। କାରଣ ମୁଁ ଗାଁରେ 2 ଜଣଙ୍କୁ କହିଛି, 2 ଜଣ ଲୋକ ମରିଛନ୍ତି, ଆଉ ଜଣଙ୍କୁ ଦେଖିକି ଆସି ଫେସବୁକ୍ରେ ମେସେଜ ଛାଡ଼ିଲି, ତା ପରଦିନ ସେ ମରିଛି।
ଏଠି କ'ଣ ଆପଣ ଗାଡ଼ିରେ ନିଆଁ ଲଗେଇକି ଆସିଥିଲେ, ନିଜ ଦେହରେ ନିଆଁ ଲଗେଇଲେ?
ଦେହରେ ନୁହଁ, ପେଟ୍ରୋଲ ଅଭାବରୁ ଶାଢ଼ୀରେ ପକେଇଥାନ୍ତି, ଶାଢ଼ୀରେ ପକେଇ ପାଇଲି ନାହିଁ। ପକେଇଥାନ୍ତି, ପୋଲିସ ଉପରେ ଟିକେ ପକେଇଥାନ୍ତି, ପେଟ୍ରୋଲ ବୋତଲ ନାହିଁ। ଆଉ ସେ ପ୍ରଧାନମନ୍ତ୍ରୀ ଯାଇ ସାରା ବିଶ୍ୱରେ ବୁଲିଲେଣି, ସେ ଜାଣିପାରୁନାହାନ୍ତି ଯେ ଦୁର୍ଗାଙ୍କ କଥାଟାକୁ ଲୁଚେଇ ଦେଇଛନ୍ତି। ଜାଣିଲେ ସିନା ବିନୋଦ ବିହାରୀ ଦୁର୍ଗାଙ୍କର ଦଶହରା ମେଢ଼ରେ ଯୋଉ ଅଛନ୍ତି କାର୍ତ୍ତିକେଶ୍ୱର, ତାଙ୍କର ମକୁଟଟା ଲାଗିବ। ପ୍ରଧାନମନ୍ତ୍ରୀ ଆଉ ପୋଲିସ ମିଲିଟାରୀ ପ୍ରମାଣ ଦେଲେ କାର୍ତ୍ତିକେଶ୍ୱରଙ୍କ ମେଢ଼ରେ, ଯୋଉ ଦୁର୍ଗାଙ୍କ ମେଢ଼ରେ ଦଶହରାରେ କାର୍ତ୍ତିକେଶ୍ୱରଙ୍କର।
ଆପଣ କୁଆଡ଼େ ପଳେଇଲେ ପୁଣି କେମିତି?
ମୁଁ ଏଠିକି ଗଲି ବା ପୋଲିସ ପାଖକୁ ଯେ ମତେ ଧର, ମୋ ଭିଡ଼ିଓ ଦେଖ। ସିଏ ଶଳା ଠିଆ ହେଇଛନ୍ତି। ସିଏ ଲେଡିସ୍ ପୋଲିସ ଅଛନ୍ତି, ଭାଇ ଛୁଆଟାକୁ ନେ ଟିକେ ସିଆଡ଼କୁ। ଆବେ ତୁ କି ମା ହେଇଛୁ? ମତେ ଲୋକ ଶିଖେଇକି ପଠେଇଛନ୍ତି ଗାଁରୁ।